କୋଉଦିନ କଥା ନାଇଁ, ମତେ ତ କାହିଁ, ମୁଁ ହେଲା ଅଣ୍ଡିରା ଚଣ୍ଡିରା ଲୋକ, ମତେ ଏତେ କଥା କାହିଁ ଜଣଉନୁ?
ଏ କାଳି ମୁତୁରି ଶୁଣେ, ତୁ ତ ସବୁ ହେଁସ ମୁତୁରି ରାଣ୍ଡ। ମୁତୁରି ମୁତୁରି ହେଁସ ତ ମୁତୁରି, କାହିଁ ପାଇଁ ଆଉ ଧୋଇବୁ ଆଲ ମୁତୁରି, କାହିଁ ପାଇଁ ଆଉ ଏଇ ଶେଷରେ ଶୋଇବୁ।
ସେ ମୁତୁଛି ସତ, ମୁତି ମୁତିକା ଲଗିକି କରୁଛି ଧାର।
ହଇରେ ଘଇତା ଛାଡି ରାଣ୍ଡ।
ଆଇଲେ ରାଣ୍ଡ, କୋଉଠି କିଲୋ ଦେଖିଥିଲି ମୁଁ ଘଇତା ଛାଡ଼ିଥିଲି ରାଣ୍ଡ?
ଆଲୋ, ଘଇତା ଛାଡି ପରା ତା ସାଥିରେ ଡାଲି ବୁଲୁଥିଲ।
ହଇଲେ ରାଣ୍ଡ, ମୋ ଭାଇନା ମାନଙ୍କ ସାଙ୍ଗରେ।
ଏ ଛାଣି ମାଇକିନିଆ, କୋଉ ପଟେ ବାଡେଇବି, କୋଉ ପଟେ ବାଡେଇବି?
ହଇଲେ ରାଣ୍ଡ,
ଏତେ କଥା ଜାଣିଛୁ ତୁ? ନୂଆ ଭୁଆଟା କେଇଟା ଦିନ ହେଲା ଆଇଛୁ, ତୁ ଏତେ କଥା ଜାଣିଛୁ, କାଇଁ ମୋ କାନରେ ଜଣେଇଲୁନୁ? ମୁଁ ବାଡେଇକି ସପଡ଼ା।
ଆଲୋ ଘଇତା ଛାଡି ପୁଅ କଚାଡି ରାଣ୍ଡ, 2000 ଟଙ୍କା ହଉଛୁ ପାଡିଆ ବାଡି।
ଆଇଲ ରାଣ୍ଡ, କୋଉଠି କିଲୋ ଦେଖିଥିଲି ମୁଁ ଘଇତା ଛାଡ଼ିକି ଯାଇଥିଲି? ଧରମ ଭାଇ ସାଙ୍ଗରେ ଯାଇଥିଲି ବୋଲିକି ତୁ କହୁଛୁ କିଲୋ ରାଣ୍ଡ? ରାଣ୍ଡ ଗୋଦରୀ ରାଣ୍ଡ।
କଲା କରିଦେବି ଜାଣିଛୁ? ଏତେ କଥା କଣ ତୁ ଏତେ କଥା କରିଛୁ, କାଇଁ ମତେ ତ ଜଣେଇନୁ? ହଲୋ,
ସେଇ ଗୋଦରୀ ରାଣ୍ଡ କହିଛି,
ଗୋତରୀ ରାଣ୍ଡ ତତେ କଣ କହିଲା? କାଳି ଦେଖି ଆଇଲୁ ଆଇଲୁ ଆଇଲୁ।
କାଳି କହୁଛି।
କହୁଛି ମୋ କଥା ନ ଶୁଣୁଛୁ, ବାଡେଇବି, ନନ୍ଦେଇକି ବାଡିଛି ଜାଣିଛୁ?
ହଇ କି ତମେ ଗୋଟେ କଥା କହିବି, ତମେ ଯୋଉ ଆଣିକି ଆଇଲ ମତେ କାଳି ଦେଖିନଥିଲ, ମୋ ରୂପ ଦେଖିଲ, ମୋ ଯୌବନ ଦେଖିଲ,
ଏ ରହ, ମୁଁ ତତେ କେତେ ଦିନ ନାଇଁ, ଗୋଟେ କଥା ଶୁଣୁ, ସିଏ ଟିକେ ଗୋରା, ତତେ କହିଲା କାଳି କହିଲା ନା କହିଲା ନାଇଁ, ମୁଁ ତତେ କାଳି କହିବି।
କଣ ତମେ ଏମିତି କହୁଛ?
ଆରେ ଶୁଣୁ, କାଳି ଲୋ ତୋରି ପାଇଁ
କହୁଛ ବାଡ଼ି ଖିଆ।
ତୋତେ ବାହାଲି ଟେକର ନେଇ, କାଳି ଲୋ ତୋରି ଗୋରିଲୋ ତୋରି ପାଇଁ ତୋ ଭଉଣୀ ମତେ ଦେଲା ବତେଇ, ପିଠା ଖାଇ ଆସି ରହିଲୁ ତୁଇ, ଗୋରିଲୋ ତୋରି ପାଇଁ।
ମୁଁ କାଳି ବୋଲିକି ମତେ କହୁଛ, ସେ ଗୋରି।
ତୁ ତ ଖାଲି ତୁଇ ପର ମୋର ଏବେ ଧନ ଜୀବନ ନ ଛାଡ଼େ ମନ।
ହଇରେ ପର ଘର ବସା ବାଡି ପଡା। ଏଇ ରାଣ୍ଡ, ତୋର ଗୋଟା କଥା ଜୀବନ, ମୁଁ କଣ ତୋର ଏତେ ପର ବାଡି ପଡା?
ନାଇଁ ଲୋ, ତୁ ଯଦି ମୋ ଘରକୁ ଆସିନଥାନ୍ତୁ, ଇଏ ତ ଭଉଣୀ ମୋ ଘରେ କଳା କନା ବୁଲେଇ ଦେଇଥାନ୍ତା ନା। ଆଲୋ ତୋ ଲାଗି ଜୀବନ ଧରିଛି ମୁହିଁ, ଗରିଲ ତୋରି।
ମଲା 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 ମଲା, ହଇଲ ଗୋଦରୀ ରାଣ୍ଡ, ମୋ ଘଇତାକୁ ମାରିଦେଲୁ।
ହଇଲେ କାଳି ରାଣ୍ଡ।
ହଇଲ ଘଇତା ରାଣ୍ଡି, ବାଡ଼ି ଖେଇ ରାଣ୍ଡ ଆଣିଥିଲି।
ଆଲୋ ଦେଖ, ଆଲୋ ମୋର ଗୋଟେ ବୋଲି ଘଇତା ଲୋ, ଦେଖେ।
ଆମରିଆ ପାନନା ଏପରି ଦାରୁ ବଲ ଝିଅ ଜନ୍ମ ମଲା ଆମର ମା ଖୁଡ଼ିଏ ଏ ଦାଣ୍ଡ ଦେଖ କିଏ ଡାକିଗଲା। ଆମର ମାଉସା ମାଉସୀ ଏ ବାରିଆଡ଼ ଦେଖ କିଏ ଡାକିଗଲା। ଆମର ମାଉସା ମାଉସୀ।
ରାଣ୍ଡ, କାଲି କଚରଠୁ ମୁଁ 4 ଡଜନ ଚୁଡ଼ି କିଣିଛି।
ଜମା ବାଡ଼େଇବିନି, ଆଉ କାହା ସାଥିରେ ଦେଖିକି ପଳେଇବି।
ଆଲୋ ରାଣ୍ଡ, ତୁ ମୋ ଭାଇ ତାକୁ ତ ମାରି ମାରି କଣ କଲୁ ଲୋ?
ଆଲୋ ଦେଖିଲ, ଆଲୋ ମୋ
ଏଇ ରାଣ୍ଡ, ଚାଲେ 102 କି ଡାକିଆ।
ଆଲୋ ଦେଖିଲ, ଆଲୋ ମୋ ଘଇତାର ଖାଲି ଛାତି ପଡୁଛି ଉଠୁଥିଲା ରାଣ୍ଡ। ଆଲୋ ଦେଖେ ରାଣ୍ଡ, ବେଲା ବେଲା କି ପଖାଳରେ କିଣି ଦଉଛୁ, ପେଟ ଟାକୁ କି ପାଡୁ।
ହାଇଲୋ ଗୋରି ରାଣ୍ଡ, ତୁ ତ ବେଲେ ବେଲେ ଖାଉଛୁ, ମୋ ଭାଇ ତାକୁ ତ ମାରି ମାରି କଣ କଲୁ ଲୋ?
ଆଲୋ ଦେଖ,
ଦେଖେଲେ ମୁଁ ବାଇଆ ବାଇଆ ଚୁଡ଼ିଏ ଲଗେଇଛି, ମରି ରାନ୍ଧୁନି ରାଣ୍ଡ।
ତୁ ହାତ ମାରିଦେ, ତଳକୁ ଖସିଲା।
ତମ ଇଏ ଗୋଦରି ପାଣି ପିଇଲେ ତମର ତ ଭଲ ହେଇଯାଉଛି।
ଭଲ କଣ, ସିଏ ପିଇଲେ ପରା ତା ମୋ ଦେହକୁ ଗୋଟେ କନେକ୍ସନ ଅଛି। ସିଏ ପିଇଲେ କଣ ନାଇଁ, ଗୋଟେ କନେକ୍ସନ ଅଛି।
ଆମର ଡୁପ୍ଲିକେଟ।
ହେଇଟି ଶୁଭୁଛି?
କଣ ହେଇଟି ଶୁଭୁଛି? ନା, ହେଇଟି ଫେଇଟି କଥା କହନା।
ହେଇଟି ମୁଁ ଯାଉଛି ରୋଷେଇ କରି, ତମେ ଦି ଜଣ ଯାଅ ଫୁଲ ତୋଳି।
ତୁ କୋଉଦିନ ରୋଷେଇ କରୁଥିଲୁ ଲଢା ଖାଇ ପଳେଇଲି। ଯା ଯା ଝିଅ, ମୁଁ ତତେ ଦେଖେଇଦେବି।
ଆଇକି ସେଇ ଗୋଦରି ରାଣ୍ଡ ତ ରୋଷେଇ କରିବା ମିଛଟାରେ ପଳେଇଲା।
ପଳେଇଲା କଣ, ସିଏ ତ ନୂଆ ଭୁଆ ଲୋକ, ସିଏ କେତେବେଳେ ଖାଏ କି ନାହିଁ, ମୁଁ କେତେବେଳେ ଲୁଣ ପକେଇନି।
ଏଇଠି ମୁଁ ବି ଯିବିନି, ତମେ ଯାହାରି।
ଏଇ କଣ ଯାହାର କହିଥିଲେ,
ଆଜି ସତବାର ନୀଳପଦ୍ମ ରାଜାଙ୍କ ପାଖରେ ହାଜର କରିବ,
ନହେଲେ କଣ ମୁଣ୍ଡ କାଟିବେ, ମୁଣ୍ଡ କାଟିକି ଗଣ୍ଡି ଛୁଇଁଦେବେ।
ଛେଦନ ହବ। ଏମିତି
ଏଇ ଗୋଟେ କଥା ଶୁଣ, ମତେ ତମେ ହେତେବେଳୁ ଆଇଲା ଆସିକି ମତେ ଏଇ କଥାଟା କହିଥିଲେ ମୁଁ ତ ସଜରେ ଫୁଲ ତୋଳି ପଳେଇଥାନ୍ତି।
ଏଇଠି ହଁ
ମତେ କାହିଁକି ଏ ପିଠିଟାକୁ ଏମିତି ପୋଖରୀ ଖୋଳିଲା ଭଳିଆ ଅନାବାଦୀ ଭଳିଆ ବାଡ଼ଉଛ?
ଏମିତି କଣ?
ନାଇଁ, ଗୋଟେ କାମ କରିବା, ମୁଁ ଆଉ ଏଣିକି ଭିଡ଼କୁ ଭାଡ଼କୁ ନୁହଁ, ତୁ ମୁଁ ଯିବି ଫୁଲ ତୋଳି, ତୁ ମୋର ଧରିବୁ, ବୁଝିଲୁ?
ହଁ ହଁ,
ମୁଁ ତ ଫୁଲ ତୋଳିବି ଆଉ।
ମାଇଲାଲ ମାଇଲାଲ ମାଇଲାଲ, ଆଖି ଠାର ମାଇଲାଲ, ରସିକିଆ ବୁଢା ଗଇତା, ରସିକିଆ ବୁଢା ଗଇତା। କହିଲା ଲୋ ସାନ୍ତେ କହିଲା ଲୋ, ପ୍ରେମ ମୋର କହିଲା ଲୋ, ରସିକିଆ ବୁଢା ଗଇତା, ରସିକିଆ ବୁଢା। କହିଲା ଲୋ ସାନ୍ତେ କହିଲା ଲୋ, ହାତ ମୋର ଧଇଲା ଲୋ, ରସିକିଆ ବୁଢା ଗଇତା। ଶୁଣିଛ, ସେଇ ତ ଗୋଦରୀ ରାଣ୍ଡ ପଳେଇଲେଣି।
ହଁ, ତମେ ଯାହା ବାଡେଇଲୁ, ତୋତେ ଦେଖିଲେ ମୋ ପୀଡ଼ା ପରା ସବୁଆଡେ ପଳଉଛି।
ସତ ଏଇଠି ଟିକେ ହାଡ଼ିକି ବୁଲିଲ, ସେ ଡାକୁଛନ୍ତି ଦେଖିବ। ଏଇଠି ତମେ ଥାଅ।
ପଳେଇଲି ତ ଶାଳୀ ମାରିକିନିଆ। ମୋ ଠେଙ୍ଗା।
ତୁ ପଳେଇଲୁ ତ ଭାଗ୍ୟ ଭଲ। ନାଇଁ, ରଜାହାର ଯାଉଛି ବେଟିରେ ତୁଲେଇ ଦେଇକି ଆସିବି, ନହେଲେ ମୁଣ୍ଡ କାଟିକି ଗଣ୍ଠି ଛୁଳି ଦେଇଦେବେ। ମୋ ସ୍ତ୍ରୀର ମୁଁ ସ୍ତ୍ରୀ ମାନଙ୍କର ଗୋଟେ ବେଲିକି ସ୍ୱାମୀ, ଆଗକୁ ନାହିଁ ନା ପଛକୁ ନାହିଁ। ରହ ରହ ଶାଳୀ ବାଇକିନିଆ, ରହ ସୋନିଆ ବେହେରା ଝିଅ, ଯଦି ବାଡେଇ ବାଡେଇ ତୋ ବୋପା ବାହାଘର ଦେଇଦେବି, ମୋ ନା କି ଗୋବର୍ଦ୍ଧନ ବେହେରା। ରହ, ମୁଁ ରଜାହାର ଫୁଲ ତୋଳି ଦେଇକି ତୋ କଥା ବୁଝିବି।